ହୋଷ୍ଟ କଣ୍ଟ୍ରି ପାକିସ୍ତାନ, କିନ୍ତୁ ଚାମ୍ପିୟନ ଟ୍ରଫିର ଚାମ୍ପିୟନ ଟିମ୍ ଇଣ୍ଡିଆ ଥିଲା। ବହୁତ ବିପକ୍ଷରେ ଯାଉଥିଲା ଇତିହାସ, କିନ୍ତୁ ଇତିହାସ ବନିଥାଏ ଭାଙ୍ଗିବା ପାଇଁ। ଇତିହାସକୁ ଭାଙ୍ଗି ନୂଆ ଇତିହାସ ରଚି ସାରିଛି ଟିମ୍ ଇଣ୍ଡିଆ। ଚାମ୍ପିୟନ ଟ୍ରଫିରେ ବନି ସାରିଛି ଚାମ୍ପିୟନ। ନ୍ୟୁଜିଲାଣ୍ଡକୁ ହରେଇବ କି ହରେଇବନି, ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ଇତିହାସ ବିପକ୍ଷରେ ଯାଉଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଇତିହାସ ରଚି ଦେଇଛି। ଭାରତୀୟ ଟିମ୍ ବର୍ତ୍ତମାନ ଚାମ୍ପିୟନ ବନି ସାରିଛି। ଚିର ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ପାକିସ୍ତାନର ଗଡ଼ରେ ନିଜର ତିରଙ୍ଗା ଉଡ଼େଇ ସାରିଛି ଟିମ୍ ଇଣ୍ଡିଆ। ଆଜି ଅନୁଷ୍ଠିତ ଫାଇନାଲରେ ପ୍ରଥମେ ବ୍ୟାଟିଂ କରି 251 ରନ୍ କରିଥିଲା ନ୍ୟୁଜିଲାଣ୍ଡ, କିନ୍ତୁ ଏହାକୁ ଟାର୍ଗେଟକୁ ପିଛା କରି ରୋହିତଙ୍କ ହିଟମ୍ୟାନ୍ ଅବତାର ଆଜି ନ୍ୟୁଜିଲାଣ୍ଡ ଦେଖିଥିଲା। ପ୍ରଥମରୁ ହିଁ ମ୍ୟାଚ୍କୁ ବହୁତ ଦୂରକୁ ନେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ୱିକେଟ୍ ପତନ ଘଟିଥିଲା। ମ୍ୟାଚ୍ରେ ଟୁଇଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ମିଳିଥିଲା, କିନ୍ତୁ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା, ଦ ଫିନିସର, ଅକ୍ଷର ପଟେଲ ଫାଇନାଲର ବେଷ୍ଟ ଖେଳାଳି ରୂପରେ ନିଜକୁ ପୁଣି ଥରେ ପ୍ରମାଣିତ କରିଥିଲେ। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ଗୁରୁତ୍ୱପୂର୍ଣ୍ଣ ଇନିଂସ ଫଳରେ ଭାରତ ପାକିସ୍ତାନ କରିଥିବା ହୋଷ୍ଟିଂକୁ ରୋଷ୍ଟିଂ କରି ଉଡ଼େଇଛି ବିଜୟ ପତାକା ଏବଂ ଭାରତ ବନିଯାଇଛି ଚାମ୍ପିୟନ। ତୃତୀୟ ଥର ପାଇଁ ଚାମ୍ପିୟନ ଟ୍ରଫିରେ ଉଡ଼େଇଛି ବିଜୟ ପତାକା। ଆପଣ ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍, ଆପଣ ଯଦି ଅନେକ ମାତ୍ରାରେ ଖୁସି ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।